ସୋନପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହାବଳୀ ଯାତ୍ରା। ପବିତ୍ର ଦଶହରାର ମହାନବମୀ ତିଥିରେ ଏହି ମହାବଳୀ ଯାତ୍ରାର ଆୟୋଜନ ହୋଇଥାଏ। ଏଥିପାଇଁ ସମଲେଶ୍ୱରୀ ମନ୍ଦିରରୁ ବରୁଆ ଆସି ଖମ୍ବେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମହାବଳୀ ଯାତ୍ରାର ପ୍ରକ୍ରିୟା। ମା ଖମ୍ବେଶ୍ୱରୀଙ୍କ ଗମ୍ଭୀରା ଭିତରେ ପୂଜା କରାଯିବା ପରେ ଯନ୍ତ୍ର ତିଆରି କରାଯାଇଥିଲା। ଯନ୍ତ୍ର ଉପରେ ବରୁଆଙ୍କୁ ବସାଇ ପାରମ୍ପରିକ ବାଦ୍ୟ, ହୁଳହୁଳି ଓ ଘଣ୍ଟା ଘଣ୍ଟା ବଜାଇ ମାଙ୍କୁ ଆବାହନ କରାଯାଇଥିଲା। ବରୁଆ ଦେହରେ ଦେବୀ ବିରାଜମାନ ହେବା ପରେ ନାଚି ନାଚି ଗମ୍ଭୀରା ଭିତରୁ ବାହାରିଥିଲେ ଏବଂ ଭକ୍ତଙ୍କୁ ଦର୍ଶନ ଦେବା ସହିତ ସୁରେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଓ ସମସ୍ତ ଅଷ୍ଟଚଣ୍ଡୀଙ୍କ ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ମାନସିକଧାରୀମାନେ ମାଙ୍କୁ ଅର୍ପଣ କରିବାକୁ ବୋଦା ଆଣିଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ଶହ ଶହ ସଂଖ୍ୟାରେ ପଶୁ ବଳି ମଧ୍ୟ ଦିଆଯାଇଥିଲା। ତେବେ ମହାବଳୀ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥିଲା।
ଦେଖୁନ୍, ଆମର ସୋନପୁର ହେଉଛି ଗୋଟେ ଐତିହାସିକ ପୀଠ ହେ, ଯେନକି ବହୁତ ଇତିହାସ ଅଛେ, ଯେନ୍ଟାକି ଇହାଦେ କହିବାର୍ ଲାଗି ଟାଇମ୍ ନାଇଁ ହୁଏ, ବହୁତ ଟାଇମ୍ ଲାଗ୍ବା। ତ ରାଜା ରାଜେଡ଼ି ଟାଇମ୍ରୁ ଇ ବଳି ଯାତ୍ରା ଚାଲି ଆସିଛେ, ଯେନ୍ଟାକି ପଶୁ ବଳି ଯାତ୍ରା ଆପଣମାନେ ଜାଣିଛନ୍। ବହୁତ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ ଆର୍ ଇଟାକେ ଉପଭୋଗ କରୁଛନ୍। ଆଉ ଏତ୍କି ସୁନ୍ଦର ଗୋଟେ ଐତିହାସିକ ପୀଠରେ ଆମେ ଜନ୍ମ ହେଇକିରି ଆମକୁ ନିଜକେ ଗର୍ବ ଫିଲ୍ ହଉଛେ। ଆଉ ସମସ୍ତେ ଆସିକିରି ଯେନ୍ ଦେଖୁଛନ୍, ଆମକୁ ବହୁତ ଖୁସି ଲାଗୁଛେ, ଆଜି ଉସତ ଲାଗୁଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।